ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଜି ହେଉଛି ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସିଧାସଳଖ ଆଜି ସିଏ ବ୍ରହ୍ମପୁର ଯିବେ। ଆଉ ନିହାତି ଭାବରେ ମୁଁ ସିଧାସଳଖ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ ଓମକାର ଯାହା ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ସେଇ ପ୍ରେସିଡେଣ୍ଟଙ୍କ ଟ୍ରେନ୍, ଯେଉଁଠିକି ଏଥିରେ ସ୍ୱତନ୍ତ୍ର ଭାବରେ ବ୍ରହ୍ମପୁର ଯିବେ, ଯାହାକି 8ଟା 50 ମିନିଟ୍ ସମୟରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ପରବର୍ତ୍ତୀ ସମୟରେ 9ଟାରେ ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। ଆଉ ସିଧାସଳଖ ବ୍ରହ୍ମପୁର ଯିବେ। ଆଉ ଟ୍ରେନ୍ର ଯିବା ପାଇଁ ସମୟ ଯାହା ରହିଛି 2 ଘଣ୍ଟା 10 ମିନିଟ୍ ରହିଛି, 170 କିଲୋମିଟର। ତ ରେଳରେ ଯିବେ ରାଷ୍ଟ୍ରପତି ସ୍ମାର୍ଟ ସିଟି ଭୁବନେଶ୍ୱରରୁ ସିଲ୍କ ସିଟି ବ୍ରହ୍ମପୁର। ଦିଲ୍ଲୀରୁ ଏ ସ୍ପେଶାଲ ଟ୍ରେନ୍ଟି ଆସିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମ୍ୟାଡ଼ାମ ରାଷ୍ଟ୍ରପତି ଏଥିରେ ଯିବେ, ତ ଆଗରେ ମଧ୍ୟ ଆଡଭାନ୍ସ ପାଇଲଟ ରହିବ, ପାଇଲଟ ରହିବ, ତାପରେ ଟ୍ରେନ୍ ରହିବ, ପଛରେ ମଧ୍ୟ ଗୋଟେ ଏସ୍କର୍ଟ ଟ୍ରେନ୍ ରହିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ଥର ପାଇଁ ଓଡ଼ିଶାରେ ରାଷ୍ଟ୍ରପତି ଟ୍ରେନ୍ରେ ଯାତାୟାତ କରୁଛନ୍ତି। ତ ଆଜି ଯେତେବେଳେ ବ୍ରହ୍ମପୁରରେ ପାଖାପାଖି ସେଇ 11ଟା 20 ମିନିଟ୍ ସମୟରେ ପହଞ୍ଚିଲା ପରେ, ଯାହାକି ସେଠୁ ସିଧାସଳଖ ରାସ୍ତାରେ ବା ସଡ଼କରେ ଯିବେ, ତପ୍ତପାଣି ଯିବେ। ତା ପୂର୍ବରୁ ପାନ୍ଥ ନିବାସରେ ମଧ୍ୟ ସେଠି ରହିବେ, ରିଜର୍ଭ ରହିବ। ପରବର୍ତ୍ତୀ ସମୟରେ ଯାହାକି ତାଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ତା ପୂର୍ବରୁ ଦେଖିବେ କି ଷ୍ଟେସନରେ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆରପିଏଫ୍ କଥା କୁହନ୍ତୁ, କମିଶନରେଟ୍ ପୋଲିସ କଥା କୁହନ୍ତୁ, କମାଣ୍ଡୋ କଥା କୁହନ୍ତୁ, ତ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଉଛି। ତ ଏଇ ଯେଉଁ ଟ୍ରେନ୍ଟି ରହିଛି ପ୍ରେସିଡେଣ୍ଟ ସ୍ପେଶାଲ, ଏ ଯେଉଁ ଟ୍ରେନ୍ଟି ଆସିଛି, ପାଖାପାଖି 10ଟି ବଗି ରହିଛି। 10ଟି ବଗିରେ ଯିଏକି କହିପାରିବା ଯିଏକି ମାନ୍ୟବର ପ୍ରେସିଡେଣ୍ଟଙ୍କର ଯେଉଁ ରହିଛି ବଗିଟି ରହିଛି, ସେ ବଗିରେ ମଧ୍ୟ ଅତି ସ୍ୱତନ୍ତ୍ର ଭାବରେ ସ୍ପେଶାଲ ରହିଛି। ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଭିତରକୁ ବାରଣ କରାଯାଇଛି, ତଥାପି ଆମେ ଯାହାକି ଦେଖୁଥିଲୁ, ବୁଝୁଥିଲୁ, ସେ ଭିତରେ ସବୁ କାଠରେ ସବୁ ଇଣ୍ଟେରିୟର ରହିଛି, ଯେଉଁଠିକି ଦେଖିବେ କି ସ୍ପେଶାଲ ବେଡ୍ ରହିଛି, ରେଷ୍ଟରୁମ୍ ରହିଛି, ଡାଇନିଂ ପାଇଁ ରହିଛି, ବସିବା ପାଇଁ ମଧ୍ୟ ରହିଛି। ମୁଁ ନିହାତି ଭାବରେ ଆପଣ ଦେଖୁଛନ୍ତି ଚିତ୍ର କୋଉଭଳି ଭାବରେ। ଇଏ ହେଉଛି 1 ନମ୍ବର ପ୍ଲାଟଫର୍ମର ଦୃଶ୍ୟ। ବର୍ତ୍ତମାନ ସବୁ
दिल से बना और प्यार से खिला।
Super healthy, super tasty.
ପ୍ରକାର ବ୍ୟବସ୍ଥା ହେଇସାରିଲାଣି। ସୁରକ୍ଷା ବ୍ୟବସ୍ଥା ପାଇଁ କଡ଼ାକଡ଼ି କରାଯାଉଛି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ଏହା ସହିତ ଟିଭିଏମ୍ ସ୍କ୍ରିନ୍ ନେଇକରି ମଧ୍ୟ ଯାଞ୍ଚ କରୁଛନ୍ତି। ତ ନିହାତି ଭାବରେ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଏ ଯେଉଁ ରହିଛି 10 ବିଶିଷ୍ଟ ଯେଉଁ ବଗି ରହିଛି, କୋଚ୍ ରହିଛି, ମ୍ୟାଡ଼ାମ୍ ଏଇଥିରେ ଯିବେ, ଏଇ ଟ୍ରେନ୍ରେ ହିଁ, ଏଇ ବଗିରେ ହିଁ ବସିବେ। ଏଇ ବଗିରେ ବସିଲା ପରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରେସିଡେଣ୍ଟ ସ୍ପେଶାଲ ରହିଛି, ତାଙ୍କର ଲୋଗୋ ମଧ୍ୟ ରହିଛି, ସତ୍ୟମେବ ଜୟତେର ଲୋଗୋ ମଧ୍ୟ ରହିଛି। ଆଉ ଯାହାକି ଚିତ୍ର ଦେଖୁଛୁ ଆମେ, ଏଇ ବଗିରେ ହିଁ ମାନ୍ୟବର ରାଷ୍ଟ୍ରପତି ବସିବେ ଆଉ ଯିବେ। ଆଉ ସେଥିପାଇଁ ମଧ୍ୟ ସ୍ପେଶାଲ ମଧ୍ୟ ଆରେଞ୍ଜମେଣ୍ଟ ହେଇସାରିଛି। ଅନ୍ୟାନ୍ୟ ଅଧିକାରୀମାନେ ଯେଉଁ ଅଛନ୍ତି, ତାଙ୍କ ସଚିବ କଥା କୁହନ୍ତୁ, ମେଡିକାଲ ଟିମ୍ କଥା କୁହନ୍ତୁ, ବୈଷୟିକ ଯେଉଁ ଟିମ୍ ମଧ୍ୟ ରହିଛି, ସେମାନେ ମଧ୍ୟ ସେଠି ଯିବାର ଅଛି। ଆପଣ ଦେଖୁଛନ୍ତି ଲଗାତାର ଭାବରେ କିଭଳି ଭାବରେ ଡଗ୍ ସ୍କ୍ୱାଡ୍ କଥା କୁହନ୍ତୁ, ବମ୍ ସ୍କ୍ୱାଡ୍ କଥା କୁହନ୍ତୁ, ସେମାନେ ତନଖି କରୁଛନ୍ତି, ପରଖୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ଏଠୁ ଯେତେବେଳେ ଟ୍ରେନ୍ଟି ଛାଡ଼ିବ, ଅନେକ ଲେଭେଲ କ୍ରସିଂ ରହିଛି, ଅନେକ ହଲ୍ଟ ରହିଛି, ଅନେକ ଓଭରବ୍ରିଜ୍ ରହିଛି, ସେଠି ମଧ୍ୟ ସୁରକ୍ଷାକର୍ମୀମାନେ ମୁତୟନ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲେଭେଲ କ୍ରସିଂରେ କୌଣସି ଯେମିତି କୋଇ ଆସିବେ ନାହିଁ, ଭିତରକୁ ପଶିବେ ନାହିଁ, ସେ ନେଇ ମଧ୍ୟ ରେଳବାଇର ଅଧିକାରୀମାନେ ମଧ୍ୟ ନଜର ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ କି ଏଲିଫେଣ୍ଟ କରିଡର ମଧ୍ୟ ରହିଛି, ସେ ଏଲିଫେଣ୍ଟ କରିଡରରେ କିଭଳି ଭାବରେ ହାତୀ ନ ଆସିବ, ଅନ୍ୟ ଜୀବଜନ୍ତୁ ଯେମିତି ନ ଆସିବେ, ତାକୁ ନେଇ ମଧ୍ୟ ନଜର ରଖାଯାଇଛି, ନଜର ଦିଆଯାଇଛି। ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ତ କହିପାରିବା ଯେତେବେଳେ ଆଜି ମ୍ୟାଡ଼ାମ ଯିବେ, ପହଞ୍ଚିବେ, ଆଜିର କାର୍ଯ୍ୟକ୍ରମ ପରେ ଆସନ୍ତାକାଲି ମଧ୍ୟ ସେଇ ଟ୍ରେନ୍ରେ ଫେରିବେ। ଆପଣ ଦେଖିପାରୁଥିବେ ଯେଉଁ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଯାଉଛି, ଏଥିରୁ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛନ୍ତି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କହିପାରିବା କି ମାଳ ମାଳ ପୋଲିସ, କମାଣ୍ଡୋ କୁହନ୍ତୁ, ତାଙ୍କର ପ୍ରେସିଡେଣ୍ଟଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି କଥା କୁହନ୍ତୁ, କାହିଁକିନା ବ୍ଲୁ ବୁକ୍ ଅନୁସାରେ ହିଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ କୌଣସି ପ୍ରକାର ସୁରକ୍ଷା ତ୍ରୁଟିରେ ଯେମିତି ଅବହେଳା ନ ହେବ, ସେଥିପ୍ରତି ନଜର ରଖାଯାଇଛି। ଯେଉଁମାନେ ବି ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ ଲଗେଜ ବ୍ୟାଗେଜ ସ୍କାନର କରାଯାଉଛି, ଯାଞ୍ଚ କରାଯାଉଛି। ସମସ୍ତଙ୍କୁ ମଧ୍ୟ ପରିଚୟ ପତ୍ର ପୋଲିସ ଅଧିକାରୀଙ୍କୁ ମଧ୍ୟ ଦିଆଯାଇଛି। ଅନ୍ୟପଟେ 1 ନମ୍ବର, 2 ନମ୍ବର ପ୍ଲାଟଫର୍ମରେ ଆଉ କୌଣସି ଯାତ୍ରୀକୁ ବର୍ତ୍ତମାନ ଏବେ ଛଡ଼ାଯାଉନାହିଁ। ଯେଉଁମାନେ ଯାତ୍ରୀ ଅଛନ୍ତି, 3, 4, 5, 6 ପଟେ ଯାଉଛନ୍ତି। ଯାହାର ଟିକେଟ୍ ଅଛି, ସେମାନଙ୍କୁ ହିଁ ଛଡ଼ାଯାଉଛି। ତ କୁହାଯାଉଛି ପାଖାପାଖି ଆଉ କିଛି ସମୟ ପରେ ହୁଏତ ଏକୁ 1 ନମ୍ବର, 2 ନମ୍ବର ପ୍ଲାଟଫର୍ମକୁ ମଧ୍ୟ ଗୋଟେ ପ୍ରକାର ହାଇ ଆଲର୍ଟ ମଧ୍ୟ ଘୋଷଣା କରାଯିବ। ଗତକାଲି ଯେମିତି ରେଲବାଇ ଏସ୍ପି ବିବେକାନନ୍ଦ ଶର୍ମା ଯେତେବେଳେ ସିକ୍ୟୁରିଟି ବ୍ରିଫିଂ କରୁଥିଲେ କିଭଳି ଭାବରେ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତିନୋଟି ଜୋନ୍ କରାଯାଇଛି। ଗୋଟେ ଭୁବନେଶ୍ୱର ଜୋନ୍, ଆଉ ଗୋଟେ ହେଉଛି ରେତଙ୍ଗରୁ ଚିଲିକା ଗୋଟେ ଜୋନ୍ ରହିଛି, ଆଉ ଗୋଟେ ହେଉଛି ବ୍ରହ୍ମପୁର ଜୋନ୍ ରହିଛି।